ସରପଞ୍ଚ ହେବ ତ ଏମିତି, ପ୍ରତିଶ୍ରୁତି ଦେଇଥିଲେ, ପୂରଣ ବି କଲେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହୁମର ଗ୍ରାମର ଏକମାତ୍ର ପୋଖରୀ ଉପରେ ପ୍ରତିଦିନ ଗାଧୁଆ ପାଧୁଆ, ଲୁଗା ସଫା, ସୁଧ ଘର ଆଦି କାର୍ଯ୍ୟ କରିବାକୁ ନିର୍ଭର କରିଆସୁଥିବା ହୁମର ଗ୍ରାମର ଏକମାତ୍ର ପୋଖରୀ ଆଜି ଗୁଆଳିପଡ଼ା ସରପଞ୍ଚ ଗୀତାଞ୍ଜଳି ସ୍ୱାଇଁ ଏବଂ ସମାଜସେବୀ ହରେକୃଷ୍ଣ ସ୍ୱାଇଁ, ସମୟରଞ୍ଜନ ବିଶ୍ୱାଳ ଏବଂ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ପୁନରୁଦ୍ଧାର କରାଯାଇଛି। ଏହି ପୋଖରୀ ଉପରେ ଗ୍ରାମର ପ୍ରାୟ ୨୫୦୦ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଆସୁଥିବା ବେଳେ ୧୦ ବର୍ଷ ହେଲା ପୋଖରୀଟି କୁଆଡ଼େ ଗାଧୋଇବା ଅନୁପଯୋଗୀ ହୋଇପଡ଼ିଥିବା ବେଳେ ସଫା ହେବା ପରେ ସ୍ଥାନୀୟ ଲୋକ ଗାଧୋଇ ଖୁସି ବ୍ୟକ୍ତ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ସରପଞ୍ଚଙ୍କ ଏଭଳି ଜନହିତକର କାର୍ଯ୍ୟକୁ ଲୋକମାନେ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଆଗାମୀ ଦିନରେ ମୋଦୀଙ୍କର ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆହୁରି ଅନେକ ଜନହିତକର କାର୍ଯ୍ୟ ଚାଲୁ ରହିଥିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ସ୍ୱାଇଁ, ଗୁଆଳିପଡ଼ା ପଞ୍ଚାୟତର ସରପଞ୍ଚ। ଆମର ଏଇ ଗୁଆଳିପଡ଼ା ପଞ୍ଚାୟତର ହୁମର ଗ୍ରାମର ଏ ପୋଖରୀଟି ବହୁତ ଦିନ ହେଲାଣି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଥିଲା, ଯାହାଫଳରେ କି ଏଠାରେ 3000ରୁ 3500 ଲୋକ ଏଠାରେ ରୁହନ୍ତି, ଏ ପାଣିକି ବ୍ୟବହାର କରନ୍ତି। ଦଶାହ କାମ ହେଲା ଆଉ ଗୋରୁ ଗାଈଙ୍କ ପାଇଁ ଏଠି ପିଇବା ପାଣି ଆବଶ୍ୟକତା ଅଛି। ସେ ପାଣି ଦୂଷିତ ହୋଇ ପଡ଼ିଥିଲା, ଦଳ ହୋଇକି ପଡ଼ିଥିଲା। ତେଣୁକରି ତା'ର ପୁନର ଉଦ୍ଧାର ହୋଇଛି। ମାନେ ଏଇ ହୁମର ଗ୍ରାମର ଯୁବଗୋଷ୍ଠୀମାନେ ତାଙ୍କର ମିଳିତ ଉଦ୍ୟମ, ଆମର ପ୍ରଚେଷ୍ଟା ଫଳରେ ଯାହାକି ଆଜି ସମ୍ଭବ ହୋଇପାରିଛି।
ଗୋଟେ ବିଜେଡ଼ି ସରକାରକୁ ମନେ ପକାଉଥିଲେ ନା, ମିଟୁ ବାବୁ ଆସିକି ଯେତିକି ଉପକୃତ କରିଛନ୍ତି, ତୁମର ଗାଁ ଯାକ ଲୋକ ଆସିକି ତାଙ୍କୁ ଅନେଇକି ବସିଛନ୍ତି, ମିଟୁ ବାବୁ କେବେ ଆସିବେ। ସ୍ୱତନ୍ତ୍ର ନିଜେ ଆସିକି ପଙ୍କରେ ଏଠି ମାଟି ଖୋଳିକି ଦେଖନ୍ତୁ, ଗାଡ଼ିରେ ପଶିକି ପଙ୍କରେ ତାଙ୍କୁ ଭିଡ଼ିଓ କରୁନାହାନ୍ତି କେମିତି, ଦେଖନ୍ତୁ କେମିତି ଅବସ୍ଥା ହେଇଛନ୍ତି ପୁରା। ସରପଞ୍ଚ ଆଗରୁ ଥିଲେ ଲୋକ ପୁରୁଷ ପିନ୍ଧିକି ଗାଁରେ ଯାଉଥିଲେ, କିନ୍ତୁ ଆଜି ଦେଖନ୍ତୁ ସେ ପଙ୍କରେ ସ୍ୱତନ୍ତ୍ର ଆସିକି ମାଟି ଖୋଳୁଛନ୍ତି।
ନମସ୍କାର, ମୁଁ ହରେକୃଷ୍ଣ ସ୍ୱାଇଁ, ସମାଜସେବୀ, ଗୁଆଳିପଡ଼ା ପଞ୍ଚାୟତ, ହୁମର ଗ୍ରାମ। ଏଇ ଯେଉଁ ପୋଖରୀ ଆମ ପଛପଟେ ଦେଖୁଛନ୍ତି, ଅନେକ ଦିନ ଧରି, ଦୀର୍ଘ ବର୍ଷ ଧରି ଏ ଗାଡ଼ିଆରେ ଦଳ ଭର୍ତ୍ତି ହୋଇ ରହିଥିଲା, ସଫା ହୋଇପାରୁନଥିଲା। ଦଳ ଗୁଡ଼ାକ ପଚିକିରି ପାଣି ଖରାପ ହୋଇଯାଇଥିଲା, ଲୋକମାନେ ବ୍ୟବହାର କରିପାରୁନଥିଲେ। ଆଜି ଯାହା ହେଉ ଆମ୍ଭମାନଙ୍କ ଉଦ୍ୟମରେ, ଏଇ ଯେଉଁ ଗ୍ରାମବାସୀମାନଙ୍କ ଉଦ୍ୟମରେ, ଏଇ ଯେଉଁ ଯୁବକ ପିଲାମାନେ ଅଛନ୍ତି ତାଙ୍କ ଉଦ୍ୟମରେ, ତାଙ୍କ ପ୍ରଚେଷ୍ଟାରେ ଆଜି ସେମାନେ ଏ ଉଦ୍ୟମ କରିଛନ୍ତି, ଯାହାଫଳରେ କି ଆଜି ଏ ପୋଖରୀର ଦଳ ସଫା ହୋଇପାରିଛି ଏବଂ ଲୋକମାନେ ଗାଧୋଇବା ପାଇଁ ଏବଂ ବ୍ୟବହାର କରିବା ପାଇଁ ପୋଖରୀଟି ଉପଯୋଗୀ ହୋଇପାରିଛି। ଆଶା କରିବି ଏହାକୁ ପ୍ରେରଣା ପାଇ ଅନ୍ୟ ଗ୍ରାମରେ ଯେଉଁ ପୋଖରୀ ଗୁଡ଼ାକ ଦଳ ଭର୍ତ୍ତି ହେଇଛି, ଅନୁପଯୋଗୀ ହେଇକି ଅଛି, ସେଗୁଡ଼ାକ ବି ସଫା ହେଇପାରିବ। ଆମର ମୋଦିଙ୍କର ଯେଉଁ ଇଚ୍ଛା ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ବୋଇଲେ ଆମର ପରିବେଶ ସ୍ୱଚ୍ଛ ହେବା ଦରକାର, ପୁଷ୍କରିଣୀ ବି ସ୍ୱଚ୍ଛ ହେବା ଦରକାର। ତ ଏଇ ସ୍ୱଚ୍ଛତା ଦେଇ ଆମେ ମୋଦିଙ୍କର ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା, ଆମେ ସେଥିରେ କିଛି ସହଯୋଗ କରିପାରିବା। ଆମର ଏ ସ୍ୱଚ୍ଛ ପରିବାର, ସ୍ୱଚ୍ଛ ଗାଁ ରହିଲେ ଆମ ଦେଶ ବି ସ୍ୱଚ୍ଛ ହେବ। ଆମେ ଏଇ ଆଶା କରୁଛୁ ଯେ ଏଇ ପ୍ରେରଣା ସବୁଆଡ଼େ ଯାଉ।
ଡେଲାଙ୍ଗ ବ୍ଲକର ଗୁଆଳିପଡ଼ା ଗ୍ରାମ ପଞ୍ଚାୟତର ହୁମର ଗ୍ରାମ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଆପଣଙ୍କ ହେଉଛି ଗୁଣ ବିଶ୍ୱାଳ।
କ'ଣ କହିବେ ଏ ଯେଉଁ ପୋଖରୀ ଆଜି?
ଦୀର୍ଘ 10-12 ବର୍ଷ ହେଲା ଆମର ଏ ପୋଖରୀଟି ଆବର୍ଜନା ହେଇକି ଦଳ ଭର୍ତ୍ତି ହେଇକି ଗାଡ଼ିଆ ପୁରାପୁରି ଅପରିଷ୍କାର ହେଇକି ଥିଲା। ଆମର ସ୍ଥାନୀୟ ସରପଞ୍ଚ ମିଟୁ ବାବୁ ଆମ ଗାଁ ଲୋକଙ୍କୁ ଏକାଠି ହେଉଛି କରି ଗାଁ ପୋଖରୀଟି ଆମେ ମିଶିକି ସଫା କରିପାରୁଛୁ।
କେତେ ଲୋକ ଏ ପୋଖରୀ ଉପରେ?
ଆମର ଏ ପୋଖରୀରେ ହାରାହାରି 2500ରୁ 3000 ଲୋକ ଏଥିରେ ନିର୍ଭର ଗାଁର ହେଉଛି ଦଶ ତୁଠ ଗାଧିଆ ଗାଧି, ଗୋରୁ ମେଣ୍ଢା, ଗାଈ ଗୋରୁ ସବୁ, ଛେଳି ମେଣ୍ଢା ସବୁ ଗାଧିଆ ଗାଧି ସବୁ ଏଥିରେ ନିର୍ଭର କରନ୍ତି।
କରନ୍ତି।
ସମୟରଞ୍ଜନ ବିଶ୍ୱାଳ, ହୁମର, ଗୁଆଳିପଡ଼ା ଗ୍ରାମ ପଞ୍ଚାୟତ। ଏ ଦେଖନ୍ତୁ, ଏ 10-12 ବର୍ଷ ହେଲା ଏ ଗାଡ଼ିଆଟା ପୁରା ମାନେ ଦୁଇଟା ଗାଡ଼ିଆ, ଏଇ ଗୋଟେ ନୁହଁ, ଆଉ ଗୋଟେ ଗାଡ଼ିଆ ବି, ଦୁଇଟା ଯାକ ଅଣଜା ହେଇକି ପଡ଼ିଥିଲା। ତାକୁ ଆମ ଭାଇ ସମାଜସେବୀ ମିଟୁ ଭାଇଙ୍କର ଆଉ ସରପଞ୍ଚଙ୍କ ପ୍ରେରଣାରେ ଆଜି ଯୁବକମାନଙ୍କୁ ଏକାଠି କରି ଏଟାକୁ ମାନେ ଫାଷ୍ଟ ଇନିସିଆଲ୍ ଷ୍ଟେଜ୍ ନେଇକି ଏଟାକୁ ସବୁ ପ୍ରକାର ଜିନିଷ ଡେଭଲପମେଣ୍ଟ କରୁଛୁ। ତାପରେ ମାନେ ସମସ୍ତଙ୍କ ସହଯୋଗ ରହିଲେ ତାପରେ ଡେଭଲପ୍ ମାନେ କରିବା ପାଇଁ ଆମେ ନିଶ୍ଚୟ ଆଗେଇ ଚାଲିବୁ।
କେତେ ଲୋକ ନିର୍ଭର କରନ୍ତି, କ'ଣ କ'ଣ ସବୁ?
ମିନିମମ୍ ଆମ ଗାଁରେ ଏଠି ତ ଦଶ ଫସ ହେଲେ, ସବୁ ପ୍ରକାର ଜିନିଷ ହେଲେ, ଏଇଟା ମାନେ ଲୋକ ପୁରା ମାନେ ଆଣିକି ଟାଙ୍କିରେ ଆଣିକି ପାଣି ୟୁଜ୍ କରୁଥିଲେ। ୟା ପରେ ମାନେ କାଲିଠୁ ପହରଦିନଠୁ ଲୋକମାନେ ଏବେ ଗାଧେଇବା ଆରମ୍ଭ କଲେଣି। ମାନେ ସବୁ ପ୍ରକାର ଦଶ ତୁଠ ବି ସବୁ ପାଇଁ ଲୋକ ପୁରା ଖୁସି ହେଇକି, ଯିଏ ହଉ ମାନେ ଖୁସି ହେଇକି ସବୁ ଯାଉଛନ୍ତି। ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଭାବରୁ ଏଇ ଜିନିଷ ଗୁଡ଼ାକ ଏମିତି ହେଇକି ପଡ଼ିଥିଲା। ଆମେ ଆଗକୁ ଏଇଟାକୁ ପୁରା ନିସ୍ୱାର୍ଥ ଭାବରେ ଏଇଟାକୁ ନେଇକି ଯିବାକୁ ଚେଷ୍ଟା କରୁଛୁ। ଆଉ ମୋଦି, ସେ ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଆହ୍ୱାନ ଅଛି ସ୍ୱଚ୍ଛ ଭାରତ ମିଶନ, ପ୍ରତି ଗାଁରେ ଏମିତି ପ୍ରକାର ମାନେ ପଞ୍ଚାୟତରେ ସବୁ ହେବା ଦରକାର, ଯାହାକି ଏହାର ମୁଖ୍ୟ ଉଦାହରଣ ହେଉଛନ୍ତି ଆମର ସମାଜସେବୀ ମିଟୁ ଭାଇ, ଯାହାକି ତାଙ୍କରି ପ୍ରରୋଚନାରେ ଆଜି ଏ ଜିନିଷରେ କରିବାରେ ଆମେ ସମ୍ଭବ ହେଇଛି।
ଚାହିଁବେ?
ଯୁବକମାନଙ୍କୁ ପ୍ରେରଣା ଦେବାକୁ ଏତିକି ଚାହିଁବି ଯେ ସବୁ ପ୍ରକାର ଜିନିଷ ଅଛି, ଘରେ ମ୍ୟାଟର୍ ଅଛି, ସବୁ ପ୍ରକାର ମ୍ୟାଟର୍ ଅଛି, ତାପରେ ବି ମାନେ କିଛି ସମୟ ବାହାର କରିକି ଏମିତି ଆମ ଗାଁ ପାଇଁ, ସମାଜ ପାଇଁ କିଛି କିଛି ଟାଇମ୍ ଦେବା ଦରକାର।